ବିଜେଡିର ଜନସମ୍ପର୍କ ପଦଯାତ୍ରା। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକରେ ସଦର ମହକୁମାରେ ବିଜେଡି ଦଳର ଜନସମ୍ପର୍କ ପଦଯାତ୍ରା ହୋଇଯାଇଛି। ଏହି ପଦଯାତ୍ରାରେ ବ୍ଲକର 15ଟି ପଞ୍ଚାୟତର ପ୍ରାୟ 300ରୁ ବିଜେଡି କର୍ମୀଙ୍କ ସହ କୋରାପୁଟର ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ, ସାଂସଦ ପ୍ରାର୍ଥିନୀ ଭଳି ଅନେକ ବରିଷ୍ଠ ନେତା ଏହି ପଦଯାତ୍ରାରେ ସାମିଲ ଥିଲେ। ଏହି ପଦଯାତ୍ରାରେ ନବୀନ ପଟ୍ଟନାୟକଙ୍କ ସରକାର ବିଭିନ୍ନ ପ୍ରକାର ଲୋକାଭିମୁଖୀ ଯୋଜନାର ଲାଭ କିପରି ପାଉଥିଲେ, କିପରି ଉନ୍ନତିମୂଳକ କାର୍ଯ୍ୟ ହେଉଥିଲା, ଏସବୁ ବିଷୟରେ ଲୋକମାନଙ୍କୁ କହିବା ସହ ବିଜେପି ସରକାରକୁ ଖୁବ୍ ବର୍ଷିଥିଲେ। ବିଜେପି ସରକାର ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ଏ ସରକାର ଗୋଟେ ରଙ୍ଗ ମରା ସରକାର କହିଥିଲେ। ଫ୍ରିରେ ବିଜୁଳି ଦେବା, ବାର୍ଦ୍ଧକ୍ୟ ଭତ୍ତା, ଆମ୍ବ ଟାକୁଆ ଖାଇ ମୃତ୍ୟୁ ଘଟଣାକୁ ଲୋକଙ୍କୁ କହି ବିଜେଡିକୁ ସମର୍ଥନ କରିବା ପାଇଁ କହୁଥିଲେ।
ଆଜି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2ରୁ ଆମର ପଦଯାତ୍ରା ଚାଲିଛି। ଆଜି ଆମେ ଲାମତାପୁରଠାରେ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏ ପଦଯାତ୍ରାରେ ଜିଲ୍ଲାସ୍ତରୀୟ ନେତୃମଣ୍ଡଳୀ ଏବଂ ଲାମତାପୁଟ ବ୍ଲକର ସମସ୍ତ କର୍ମକର୍ତ୍ତା ଯୋଗଦାନ କରିଥିଲେ। ଆଉ ମୁଁ ମଧ୍ୟ ଅଧ୍ୟକ୍ଷତା କରିଥିଲୁ। ଆମର ସମସ୍ତ ସଭାପତି ଆସିଥିଲେ, ପଞ୍ଚାୟତ ସଭାପତି, ସମସ୍ତ ଭଦ୍ର ବ୍ୟକ୍ତି ମଧ୍ୟ ଆଜି ଆସି ପଦଯାତ୍ରା କରିଥିଲୁ। ଏ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗତ ସରକାରର ଯାହା ବି କାମ ଚାଲିଛି, ସେ କାମ ଠିକ୍ ଚାଲିଛି କି ନାହିଁ, ଆଗକୁ ଭଲ କାମ ହେଉଛି କି ନାହିଁ। ଧରନ୍ତୁ ଗୋଟେ ଉଦାହରଣ ସ୍ୱରୂପ ସିନ୍ଧିପୁଟ ଘାଟ ବଡ଼ ବ୍ରିଜ୍, ପାଖାପାଖି ବ୍ରିଜ୍ ସାଙ୍ଗେ ରାସ୍ତା 100 କୋଟି ଟଙ୍କାର କାମ ଚାଲିଛି, ଭଲ କାମ ଚାଲିଛି କି ନାହିଁ। ପାଣି 135 କୋଟି ଟଙ୍କାର ପାଣି, ପିଇବା ପାଣି କାମ ଚାଲିଛି, ସେଇଟା ଠିକ୍ ଚାଲିଛି କି ନାହିଁ, ତାକୁ ଆମେ ଅନୁଧ୍ୟାନ କରିବୁ। ତାପରେ ମେଡ଼ିକାଲ କାମ ଭଲ କାମ କାଲି ଚାଲିଛି କି ନାହିଁ, ତାକୁ ଅନୁଧ୍ୟାନ କରିବୁ। ତାପରେ ନ୍ୟୁ ବସଷ୍ଟାଣ୍ଡ ଚାଲିଛି ଲାମତାପୁଟରେ, ସେଇଟା ଭଲ କାମ ଚାଲିଛି କି ନାହିଁ, ଏସବୁ ଆମେ ଅନୁଧ୍ୟାନ କରିବୁ। ଲୋକ କେମିତି ଭଲରେ ଅଛନ୍ତି କି ନାହିଁ। ମିଥ୍ୟା କଥା କହିକିରି ଯେଉଁ ବିଜେପି ସରକାର ଆଜି ସରକାରରେ ଆସିଛି, ସେ ପ୍ରଥମ କଥା କହିଥିଲା ଯେ ଗରିବ ଦୁଃଖୀ ଦରିଦ୍ର ଲୋକମାନଙ୍କୁ ଯେଉଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ 1000 ଟଙ୍କା ଲେଖା ପେନ୍ସନ୍ ଦେଉଥିଲେ, ସେ କହିଥିଲେ 3000 ଟଙ୍କା ଲେଖା ଆମେ ପେନ୍ସନ୍ ଦେବୁ କହିଥିଲେ। ଏବେ ପର୍ଯ୍ୟନ୍ତ 3000 ଟଙ୍କା ଲେଖା ପେନ୍ସନ୍ ଦେଇନାହାନ୍ତି। ଆର କଥା ଆମେ ଲୋକଙ୍କ ପାଖରେ ପହଞ୍ଚାଇବୁ। ଦ୍ୱିତୀୟ କଥା, ସୁଭଦ୍ରା ଯୋଜନା 50,000 ଟଙ୍କା ଲେଖା ଦେବୁ, ପ୍ରତ୍ୟେକ ଲୋକଙ୍କୁ, ପ୍ରତ୍ୟେକ ମାଆମାନଙ୍କୁ ଦେବୁ କହିଥିଲେ। କିନ୍ତୁ 18 ବର୍ଷରୁ 19, 18 ବର୍ଷରୁ 21 ବର୍ଷର ମାଆମାନେ ପାଇପାରୁନାହାନ୍ତି, 60 ବର୍ଷରୁ ଉର୍ଦ୍ଧ୍ୱର ଲୋକମାନେ ପାଇପାରୁନାହାନ୍ତି। ଏମାନେ କ'ଣ ସେମାନଙ୍କୁ ଭୋଟ ଦେଇନାହାନ୍ତି କି? ଏମାନେ କ'ଣ ଅନ୍ୟାୟ କରୁଛନ୍ତି? ଏ ବିଷୟ ଆମେ ଲୋକଙ୍କୁ ଜଣାଇବୁ, କାହିଁକି ଦେବେ ନା। ଆମେ ଦାବି କରିବୁ, ବ୍ଲକ ଘେରାଉ କରିବୁ, ହଁ, ପଞ୍ଚାୟତ ଘେରାଉ କରିବୁ। ଏସବୁ ପ୍ରକାର ଆମେ ଆନ୍ଦୋଳନ କରିବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ଆଉ ଲୋକଙ୍କ ପାଖରେ ଆମେ ଯେଉଁ କାମ ଦାମ ଦେଇଛୁ, ଆମ ଓଡ଼ିଶା ନବୀନ ଓଡ଼ିଶାର କାମ ଗୁଡ଼ାକ କାମ ସରିଛି କି ନାହିଁ, ପ୍ରତ୍ୟେକ ମନ୍ଦିର, ମସଜିଦ, ଚର୍ଚ୍ଚ ସବୁ ପ୍ରକାର କାମ ଗୁଡ଼ାକ ସେଇଟା ଚାଲିଛି କି ନାହିଁ। ଆମେ ରାସ୍ତାଘାଟ ସବୁ କରିଛୁ, ସିନ୍ଧିପୁଟ ଘାଟ, ସୁକୁ ବ୍ରିଜ୍ ସବୁ କରିଛୁ। କିନ୍ତୁ ମୋର ଆପଣ ଚ୍ୟାନେଲ୍ ମାଧ୍ୟମରେ ଗୋଟେ ଅନୁରୋଧ ରହିଲା, ମିଡ଼ିଆ ଭାଇମାନଙ୍କ ତରଫରୁ ମୋର ଅନୁରୋଧ ରହିଲା, ଯେଉଁ ବିଜେପି ସରକାର, ବିଜେପିର ପ୍ରାର୍ଥୀ ଯିଏକି ମୋର ମାଟି ମୋର ପାର୍ଟି ବୋଲି ସେ ଏଇଠି ଯେ ଆସିଛନ୍ତି, ମଧ୍ୟ ସେ କହିଛନ୍ତି, ତାଙ୍କୁ ଦୁଇଟା ମୋର କୋଶ୍ଚିନ୍ ରହିଲା। ଆମେ ସିନ୍ଧିପୁଟ ଘାଟ ଗୋଟେ, ସୁକୁ ବ୍ରିଜ୍ ମଧ୍ୟ ଗୋଟେ କରିଛୁ, ଚାଲିଛି ଦୁଇଟା କାମ। ଏବେ ମୋର ଦୁଇଟା ଅନୁରୋଧ ରହିଲା ତାଙ୍କୁ, ସେ ବିଧାୟକ ଅଛନ୍ତି, ମୁଁ ସ୍ୱାଗତ ମଧ୍ୟ କରୁଛି। ଗୋଟେ ହେଉଛି ମାଧେପୁଟ ଘାଟ, ଗୋଟେ ହେଉଛି ପାତରପୁଟ ଘାଟ। ଦୁଇଟା ବ୍ରିଜ୍ କଲେ ଆମେ ଜାଣିବୁ ଡବଲ ଇଞ୍ଜିନ୍ ସରକାରର କେତେ ପାୱାର ଅଛି।
ଆପଣ ଜାଣିଛନ୍ତି, ଆମର ବିଜୁ ଜନତା ଦଳର ରାଜ୍ୟ ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଓଡ଼ିଶାବ୍ୟାପୀ ଜନସମ୍ପର୍କ ପଦଯାତ୍ରା ଆୟୋଜିତ ହେଉଛି। ତେଣୁକରି ଆଜି କୋରାପୁଟ ନିର୍ବାଚନ ମଣ୍ଡଳୀର ଲମତାପୁଟ ବ୍ଲକଠାରେ ଆଜି ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଠି ଜିଲ୍ଲା ସଭାପତିଙ୍କ ସମେତ ପୂର୍ବତନ ଜିଲ୍ଲା ସଭାପତି, ତତ୍ସହିତ ପୂର୍ବତନ ବିଧାୟକ ପ୍ରାର୍ଥୀ ଏବଂ ମହିଳା ସଭାନେତ୍ରୀ ଏବଂ ଜିଲ୍ଲା ପରିଷଦର ଚେୟାରପର୍ସନ ଏବଂ ଏଇ ବ୍ଲକର ସମସ୍ତ ବ୍ଲକରୁ ଆସିଥିବା ସମସ୍ତ ବ୍ଲକ ସଭାପତି ଏବଂ ଆମ ବିଜୁ ଜନତା ପରିବାରର ସମସ୍ତ କର୍ମୀ ଏଠି ଉପସ୍ଥିତ ଥିଲେ। ସେମାନଙ୍କ ଉପସ୍ଥିତିରେ ଆଜି ଆମେ ଲମତାପୁଟ ସଦର ମହକୁମାଠାରେ ଏ ପଦଯାତ୍ରା ଆୟୋଜିତ କରିଥିଲୁ। ଆପଣମାନେ ଜାଣିଛନ୍ତି, ଏକ ମହତ୍ ଉଦ୍ଦେଶ୍ୟ ରଖି ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଚାହୁଁଥିଲେ ଯେ ନିଜର ଯେଉଁ ସବୁ ସ୍କିମ୍ କିଭଳି ଭାବରେ ଲୋକ ପାଇପାରୁଛନ୍ତି କି ନାହିଁ, ବିଭିନ୍ନ ପ୍ରକାର ଯୋଜନା ଯେଉଁ ସେ କରିଥିଲେ, ଲୋକ ତାର ଉପଯୁକ୍ତ ଭାବରେ ତାର ସୁବିଧା ପାଇପାରୁଛନ୍ତି ନାହିଁ, ସେଥିପାଇଁ ବୋଲି ପଦଯାତ୍ରା ଅନୁଷ୍ଠିତ ହେଉଥିଲା। ଆଜି ମଧ୍ୟ ସେଇଭଳି ଭାବରେ ସେ ଅନୁଷ୍ଠିତ କରିଛନ୍ତି। ସେ ଯେଉଁ ଆହ୍ୱାନ ଦେଇଥିଲେ ଯେ ସମସ୍ତ କର୍ମୀକୁ ସମସ୍ତେ ଯାଆନ୍ତୁ, ଗାଁରୁ।
ଯାଇକିନା ସେମାନେ ପ୍ରତ୍ୟେକ ଗ୍ରାମରେ ପହଞ୍ଚନ୍ତୁ ଏବଂ ସମସ୍ତ ସରକାରୀ ସୁବିଧା ବିଗତ ଦିନରେ ଯେଉଁ ରାଜ୍ୟ ସରକାର କରିଥିଲେ ତାହା ପାଉଛନ୍ତି କି ନାହିଁ ତାହା ବୁଝିକିନା ଗୋଟେ ତାଙ୍କୁ କିଭଳି ଭାବରେ ସେ ସୁବିଧା ସେମାନେ ପାଇବେ, ସେଥିପାଇଁ ବୋଲି ବିଜୁ ଜନତା ଦଳ କୋରାପୁଟ ତରଫରୁ ଆଜି ଲମତାପୁଟ ବ୍ଲକଠାରେ ଜନସମ୍ପର୍କ ପଦଯାତ୍ରା ଆୟୋଜିତ ହେଇଥିଲା।
ଲମତାପୁଟରୁ ସୁଭାଷ ମାଳିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।